ରାସ୍ତା ମରାମତି ପାଇଁ ଯନ୍ତ୍ରୀଙ୍କୁ ନିଆରା ଢଙ୍ଗରେ ନିବେଦନ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ମିଠା ଦେଇ ଫୁଲମାଳ ପିନ୍ଧାଇ ରାସ୍ତା ମରାମତି ପାଇଁ ଅନୁରୋଧ କରିଛନ୍ତି ଲୋକେ। ଗତକାଲି ବାଲେଶ୍ବରରେ ଦେଖିବାକୁ ମିଳିଥିଲା କିଛି ଏଭଳି ଘଟଣା। ଦୀର୍ଘ ଦିନ ହେବ ବାଲେଶ୍ବର ତାମୁଳିଆ ବ୍ରିଜ ଉପର ଦେଇ ଯାଇଥିବା ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିଲା। ଫଳରେ ରାସ୍ତା ନିର୍ମାଣ ଦାବିରେ ବାଲେଶ୍ବର ପୂର୍ତ୍ତ ବିଭାଗ ଅଫିସ ଆଗରେ ଧାରଣାରେ ବସିଥିଲେ ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଖବର ପାଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଲମ୍ବୋଦର ନାୟକ ସେଠାକୁ ଆସିଥିଲେ। ତେବେ ଧାରଣାରେ ବସିଥିବା ଲୋକେ ତାଙ୍କୁ ଫୁଲତୋଡ଼ା ଦେବା ସହିତ ଫୁଲମାଳ ପିନ୍ଧାଇଥିଲେ ଆଉ ମିଠା ଖୁଆଇ ରାସ୍ତା ମରାମତି ପାଇଁ ନିବେଦନ କରିଥିଲେ। ଆଲୋଚନା ପରେ ତୁରନ୍ତ ରାସ୍ତା କାମ ଆରମ୍ଭ କରାଯାଇ ଜାନୁଆରୀ ମାସ ସୁଦ୍ଧା ଶେଷ ହେବ ବୋଲି କହିଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର।
दिल से बना और प्यार से खिला।
Super healthy, super tasty.
Actually ଦେଖନ୍ତୁ, ଦୀର୍ଘ ଦିନରୁ ଆପଣ ଜାଣିଥିବେ ତାମୁଳିଆ ଯୋଉଟା ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ବାଲେଶ୍ୱରରେ, ଯୋଉଟା ମୁଖ୍ୟ ଦ୍ୱାର କହିଲେ ଚଳିବ, ବାରମ୍ବାର ସେ ରୋଡରେ ଗାତ ରହୁଛି, ଲୋକଙ୍କ ଆକ୍ସିଡେଣ୍ଟ ହଉଛି, ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଆସୁଛି, ହାର୍ଟ ଆଟାକ୍ ହଉଛି ଏବଂ ସେ ରୋଡଟା ବିଲକୁଲ ଆରମ୍ଭ ହଉନାହିଁ କାମ ହେଲା। ତ ଆମେ ଧାରଣା ଦେଇଥିଲୁ ଏଇ ପାଇଁ କି ଗୋଟେ ପରମାନେଣ୍ଟ ସଲ୍ୟୁସନ ଆମକୁ ଦରକାର ଏବଂ ଯେ ସାର୍ ଅଛନ୍ତି ଲମ୍ବୋଦର ନାୟକ ସାର୍, ସେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି ଏବଂ ରିଟର୍ନରେ ବି ଲେଖିକି ଦେଇଛନ୍ତି କି କାମ ଆଜି ରାତିଠୁ ହିଁ ଆରମ୍ଭ ହବ। ଆକ୍ଚୁଆଲି ମିଠା ଫୁଲତୋଡ଼ା ଏଇଟା ଗୋଟେ ଆଣିଛୁ ଏଇ ପାଇଁ କି ଆପଣ ଯୋଉ ଭଳି ଲୋକଙ୍କୁ ହଇରାଣ କରୁଛନ୍ତି, ଆମେ ଆପଣଙ୍କୁ ତ ଗାଳି ଦେଇପାରିବା ନାହିଁ, କାହିଁ ନରେନ୍ଦ୍ର ମୋଦି ମନା କରିଛନ୍ତି କାହାକୁ ଗାଳି ଦିଅନି। ତ ଆମେ ଫୁଲତୋଡ଼ା ଦେବା ପାଇଁ ଆସିଥିଲୁ, ତାଙ୍କୁ ମିଠା ଖୁଆଇବା ପାଇଁ ଆସିଥିଲୁ।
ଉଡ଼ନ୍ତା ପୋଲ, ତାମୁଳିଆ ଉଡ଼ନ୍ତା ପୋଲ ବାଲେଶ୍ୱର ହେଉଛି ଗୋଟେ ପ୍ରବେଶ ଦ୍ୱାର। ଯୋଉ ପ୍ରବେଶ ଦ୍ୱାର ହବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ତାର ଏତେ ନିମ୍ନମାନର କାମ ହେଇଥିଲା ଏବଂ ସେ ଯୋଉ ପୋଲଟା ତାର ପ୍ଲାନ ଡିଜାଇନ ର ବହୁତ ବହୁତ ତ୍ରୁଟି ଥିଲା। ସେଇ କାରଣରୁ 6 ମାସକୁ ଥରେ ଲେଖା ତାର ଅବସ୍ଥା ଖରାପ ହେଇଯାଉଛି। ବାଧ୍ୟ ହେଇକି ଆଜି ଆମେ R&B office 1ରେ ଗୋଟେ ଧାରଣାରେ ବସିଛୁ।
ଅଭିଯୋଗ ଥିଲା ଆମର ତାମୁଳିଆ ବ୍ରିଜ ଆଉ ବ୍ରିଜ ଆପ୍ରୋଚ ମାନେ ବର୍ଷା ଇଏରେ ପାଇଁ ବହୁତ ଖରାପ ହେଇଯାଇଛି। ତ ତାର ମରାମତି ପାଇଁ କି ପରମାନେଣ୍ଟ ସଲ୍ୟୁସନ ପାଇଁ ସେମାନେ ଆସିଥିଲେ। ଆମେ ତାଙ୍କୁ ଆଶ୍ୱାସନା ଦେଲୁ ଯେ ଏଇଟା ଆକ୍ଚୁଆଲି ଆମର ଆଗ୍ରିମେଣ୍ଟ ହେଇଯାଇଛି ଆଉ ମାନେ ଆଜିଠୁ ହିଁ କାମ ହବ। ଆମେ ଅଲରେଡି ମାନେ ପ୍ରି ପ୍ରୋଗ୍ରାମ କରିସାରିଥିଲୁ ଆଜିଠୁ ହିଁ କାମ ହବ ବୋଲି, କିନ୍ତୁ ଆଜି ଆମେ ଜଣେଇଦେଲୁ ଯେ ଆଜି ହିଁ ଆମ କାମ ଷ୍ଟାର୍ଟ ହବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦ୍ରକାନ୍ତ ଜେନା, ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ବାରମ୍ବାର ଅଭିଯୋଗ କରାଯାଉଥିଲା ଯେ ରାସ୍ତା ଶୋଚନୀୟ ହୋଇପଡ଼ିଛି, ରାସ୍ତାର ଅବସ୍ଥା ଖରାପ ରହିଛି, କିନ୍ତୁ ପୂର୍ତ୍ତ ବିଭାଗ ସେମାନଙ୍କ କଥାକୁ ଶୁଣୁନଥିଲା। କିନ୍ତୁ ଶେଷରେ ଇଏ ଅଭିନବ ପ୍ରତିବାଦ, ଫୁଲ ତୋଡ଼ା, ମିଠା ଖୁଆଇବା କଣ ଇଏ ଯନ୍ତ୍ରୀଙ୍କୁ ବାଧ୍ୟ କଲା କି ରାସ୍ତା କାମ ଆରମ୍ଭ କରିବା ପାଇଁ?
ମନ୍ଦାକିନୀ, ଦେଖନ୍ତୁ, ଇଏ ଯୋଉ ଅବସ୍ଥା ଇଏ ଗୋଟିଏ ଦିନର କି 4 ଦିନର ସମସ୍ୟା ନୁହଁ, ଇଏ ଦୀର୍ଘ ବର୍ଷ ଧରି ବାଲେଶ୍ୱରର ସମସ୍ୟା ରହିଛି। ଅଭିଯୋଗ ବି ଇଏ ପ୍ରଥମ ନୁହଁ। ଦୀର୍ଘ ବର୍ଷ ଧରି ବାରମ୍ବାର କେବଳ ଯେ ପୂର୍ତ୍ତ ବିଭାଗକୁ ଅଭିଯୋଗ ହୋଇଛି ତାହା ନୁହଁ, ଜିଲ୍ଲାପାଳଙ୍କୁ ଅଭିଯୋଗ ହେଇଛି, ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ ଅଭିଯୋଗ ହେଇଛି, ହେଲେ କେବେ ସମାଧାନ ହୋଇନି। ଲୋକେ ବି ଅତିଷ୍ଠ ହେଲେ, ଶେଷରେ ବାଧ୍ୟ ହେଲେ କିଛି ନା କିଛି ଗୋଟିଏ ଏମିତି ପନ୍ଥା ଆପଣେଇବେ ଯାହା ଫଳରେ ମନ୍ତ୍ରୀ ଯୋଉ ଯନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ବାଧ୍ୟ ହେବେ ଏମିତି କିଛି ପଦକ୍ଷେପ ନେବେ ବା ମରାମତି କରିବେ। ଏବଂ ଗତକାଲିର ଇଏ ଚିତ୍ର ଥିଲା। ଗତକାଲି ପୂର୍ତ୍ତ ବିଭାଗରେ ବାଲେଶ୍ୱରର କିଛି ବୁଦ୍ଧିଜୀବୀ, ସଚେତନ ନାଗରିକ ସେମାନେ ଯାଇ ପୂର୍ତ୍ତ ବିଭାଗ ଅଫିସରେ ଧାରଣାରେ ବସିଥିଲେ ଏବଂ ଯେତେବେଳେ ଯନ୍ତ୍ରୀ ଆସିଥିଲେ, ଯନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେବା ବେଳେ ସେତେବେଳେ ହିଁ ଯନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇଥିଲେ, ଫୁଲମାଳ ପିନ୍ଧେଇଥିଲେ ଏବଂ ମିଠା ଖୁଆଇଥିଲେ। କାରଣ କଣ ଥିଲା? ଆଜ୍ଞା ଅନୁରୋଧ କରୁଛୁ, ଆମର ରାସ୍ତାଟିକୁ ମରାମତି କରିଦିଆଯାଉ, ଅତି ଶୋଚନୀୟ ଅବସ୍ଥାରେ ଅଛି, ଯାହା ବାଲେଶ୍ୱର ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ କରିସାରିଲାଣି। ଏଇ ଉଦ୍ଦେଶ୍ୟକୁ ନେଇ ଏଭଳି ଭାବରେ ନିଆରା ପଦକ୍ଷେପ ଆପଣେଇଥିଲେ ସାଧାରଣ ଲୋକେ, କାରଣ ଅନ୍ୟ କୌଣସି ବାଟ ନଥିଲା, ଅନ୍ୟ କୌଣସି ପନ୍ଥା ନଥିଲା ବାଲେଶ୍ୱରକୁ ରାସ୍ତା ମରାମତି କରିବାର। ତେବେ ଏଭଳି ଅଭିଯୋଗ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଖୁବ ଶୀଘ୍ର ଏ ରାସ୍ତାକୁ ଆମେ ମରାମତି କରିବୁ ଏବଂ ହୁଏତ ଆସନ୍ତାକାଲି ରାତି ଭିତରୁ ହିଁ ରାସ୍ତା ମରାମତି ହେବ ଏବଂ ଆସନ୍ତା ଜାନୁଆରୀ 27 ତାରିଖ ପୂର୍ବରୁ ଏ କାମ ଶେଷ ହେବ ବୋଲି ଯନ୍ତ୍ରୀ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ବାରମ୍ବାର ଅଭିଯୋଗ ହଉଛି, ଲିଖିତ ଅଭିଯୋଗ ହଉଛି, କେବଳ ଯେ ଯନ୍ତ୍ରୀଙ୍କୁ ହଉଛି ତାହା ନୁହେଁ, ନେତା ମନ୍ତ୍ରୀଙ୍କୁ ବି ହଉଛି, ଜିଲ୍ଲାପାଳଙ୍କୁ ବି ହଉଛି, ହେଲେ ଅଭିଯୋଗ କାହିଁକି ଶୁଣାଯାଉ ନାହିଁ? ଏବଂ ଯେତେବେଳେ ଲୋକେ ଧାରଣାରେ ବସୁଛନ୍ତି।
ଭିନ୍ନ ଭିନ୍ନ ପନ୍ଥା ଲୋକଙ୍କୁ ଆପଣେଇବାକୁ ପଡୁଛି। ଏମିତି ପନ୍ଥା ଆପଣେଇବାର ଆବଶ୍ୟକ କାହିଁକି ପଡୁଛି, ୟାକୁ ଚିନ୍ତା କରିବାର ଆବଶ୍ୟକ ରହିଛି। ଏମିତି ସୁଯୋଗ ଲୋକଙ୍କୁ ଦିଆଯାଉଛି କଣ ପାଇଁ? ଯଦି ପୂର୍ବରୁ ବର୍ଷ ବର୍ଷ ଧରି ଅଭିଯୁକ୍ତକୁ ଯଦି ସମାଧାନ କରି ଦିଆଯାଇଥାନ୍ତା, ତେବେ ଏଭଳି କିଛି ପଦକ୍ଷେପ ଲୋକ ନେବା ପାଇଁ ବାଧ୍ୟ ହୋଇନଥାନ୍ତେ। ତେବେ କୋଉଠି ନା କୋଉଠି ଏଠାରେ ସରକାରୀ ଅବହେଳା ଏବଂ ଯୋଉ ଯନ୍ତ୍ରୀ ରହିଛନ୍ତି।
କିନ୍ତୁ ଚନ୍ଦ୍ରକାନ୍ତ, ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ, ଅଭିନବ ଢଙ୍ଗରେ ଯନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇ ମିଠା ଖୁଆଇ ନିବେଦନ କରିଥିଲେ, ହୁଏତ ଏହା କାମରେ ଆସିଛି ଏବଂ ଆସନ୍ତାକାଲିକୁ ଅପେକ୍ଷା ଚନ୍ଦ୍ରକାନ୍ତ, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଲେ ଯେ ଆସନ୍ତାକାଲି ରାତିରୁ ହିଁ କାମ ଆରମ୍ଭ ହେବ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।